ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 24 ଜାନୁଆରୀ 2026। ଆସନ୍ତୁ ଜାଣିବା ଆଜିର ଇତିହାସ। ପ୍ରତିବର୍ଷ ଜାନୁଆରୀ 24ରେ ଭାରତ ଜାତୀୟ କନ୍ୟା ଶିଶୁ ଦିବସ ପାଳନ କରିଥାଏ, ଯେଉଁଦିନ କନ୍ୟାମାନଙ୍କର ଅଧିକାର, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସାମଗ୍ରିକ କଲ୍ୟାଣ ବିଷୟରେ ସଚେତନତା ସୃଷ୍ଟି କରିବାକୁ ଉତ୍ସର୍ଗୀକୃତ ହୋଇଥିଲା। 2008ରେ କନ୍ୟା ଏବଂ ଶିଶୁ ବିକାଶ ମନ୍ତ୍ରଣାଳୟ ଦ୍ୱାରା ଏହା ଆରମ୍ଭ ହୋଇଥିଲା। ଏହା ଏକ ସ୍ମରଣକ ଅଟେ ଯେ କନ୍ୟାମାନଙ୍କର ସଶକ୍ତିକରଣ କେବଳ ସେମାନଙ୍କର ବ୍ୟକ୍ତିଗତ ଅଭିବୃଦ୍ଧି ପାଇଁ ନୁହେଁ, ବରଂ ସମଗ୍ର ଦେଶର ଅଗ୍ରଗତି ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ଦିବସ ପାଳନର ଲକ୍ଷ୍ୟ ହେଉଛି ଭାରତର କନ୍ୟାମାନଙ୍କ ପାଇଁ ଉଜ୍ଜ୍ୱଳ ଭବିଷ୍ୟତ ନିଶ୍ଚିତ କରିବା ପାଇଁ ଆବଶ୍ୟକ ପଦକ୍ଷେପଗୁଡ଼ିକ ବିଷୟରେ ଅନୁଧ୍ୟାନ କରିବା। ଜାତୀୟ କନ୍ୟା ଶିଶୁ ଦିବସର ଉଦ୍ଦେଶ୍ୟ ହେଉଛି ଲିଙ୍ଗଗତ ସମାନତାର ମହତ୍ତ୍ୱ ଏବଂ ଜୀବନର ସମସ୍ତ କ୍ଷେତ୍ରରେ କନ୍ୟାମାନଙ୍କ ପ୍ରତି ଭେଦଭାବ ଦୂର କରିବା ଆବଶ୍ୟକତା ବିଷୟରେ ସଚେତନତା ସୃଷ୍ଟି କରିବା। କର୍ପୂରୀ ଠାକୁର ହେଉଛନ୍ତି ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ଶିକ୍ଷକ, ରାଜନେତା ଏବଂ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ। ତାଙ୍କର ଲୋକପ୍ରିୟତା ପାଇଁ ତାଙ୍କୁ ଏକ ଗଣନାୟକ କୁହାଯାଉଥିଲା। କର୍ପୂରୀ ଠାକୁରଙ୍କ ଆଜିର ଦିନରେ ଅର୍ଥାତ୍ ଜନ୍ମ 24 ଜାନୁଆରୀ 1924ରେ ବିହାରର ସମସ୍ତିପୁରର ପିଟୁଞ୍ଝିଆରେ ହୋଇଥିଲା। ସୁଭାଷ ଘାଇ ହିନ୍ଦୀ ଚଳଚ୍ଚିତ୍ରର ଜଣେ ପ୍ରସିଦ୍ଧ ପ୍ରଯୋଜକ ଓ ନିର୍ଦ୍ଦେଶକ। ତାଙ୍କୁ ବଲିଉଡରେ ଜଣେ ଏପରି ଚଳଚ୍ଚିତ୍ର ନିର୍ମାତା ଭାବରେ ଗଣନା କରାଯାଏ, ଯିଏ ତାଙ୍କ ଚଳଚ୍ଚିତ୍ର ମାଧ୍ୟମରେ ରାଜ କପୁରଙ୍କ ପରେ ଦ୍ୱିତୀୟ ଶୋମ୍ୟାନ ଭାବରେ ଦର୍ଶକଙ୍କ ହୃଦୟରେ ଏକ ବିଶେଷ ପରିଚୟ ସୃଷ୍ଟି କରିଛନ୍ତି। ହିନ୍ଦୀ ଚଳଚ୍ଚିତ୍ର କାଳୀଚରଣ, ବିଶ୍ୱନାଥ, କର୍ଜ, ବିଧାତା, ହିରୋ, ସୌଦାଗର, ରାମ ଲଖନ, ତାଲ, ଖଳନାୟକ ତାଙ୍କ ସଫଳତାର କାହାଣୀ ବଖାଣନ୍ତି। ତାଙ୍କର ଜନ୍ମ 24 ଜାନୁଆରୀ 1945ରେ ମହାରାଷ୍ଟ୍ରର ନାଗପୁରରେ ହୋଇଥିଲା। ହୋମି ଜହାଙ୍ଗୀର ଭାବା ହେଉଛନ୍ତି ଜଣେ ବିଶିଷ୍ଟ ଭାରତୀୟ ବୈଜ୍ଞାନିକ, ଯିଏ ଭାରତର ପରମାଣୁ ଶକ୍ତି କାର୍ଯ୍ୟକ୍ରମର ପରିକଳ୍ପନା କରିଥିଲେ। ସେତେବେଳେ ସେ 29 ବର୍ଷ ବୟସରେ ଥିଲେ ଏବଂ ଇଂଲଣ୍ଡରେ 13 ବର୍ଷ ସଫଳତାରେ ବିତାଇଥିଲେ। ସେହି ସମୟରେ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟକୁ ପଦାର୍ଥ ବିଜ୍ଞାନ କ୍ଷେତ୍ରରେ ସର୍ବୋତ୍ତମ ସ୍ଥାନ ଭାବରେ ବିବେଚନା କରାଯାଉଥିଲା। ସେତେବେଳେ ଶ୍ରୀ ଭାବାଙ୍କ ବର୍ଷଗୁଡ଼ିକ ଗବେଷଣା କ୍ଷେତ୍ରରେ ସଫଳତାରେ ପରିପୂର୍ଣ୍ଣ ଥିଲା। ସେତେବେଳେ ସେ ଘରକୁ ଫେରିବାର ସୁଯୋଗ ପାଇଲେ। ଶ୍ରୀ ଭାବା କେବଳ ନିଜ ଜନ୍ମଭୂମି ଭାରତରେ ରହି କାମ କରିବାକୁ ନିଷ୍ପତ୍ତି ନେଇଥିଲେ। ତାଙ୍କ ଦେଶରେ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଏକ ବିପ୍ଳବ ଆଣିବାର ଆଗ୍ରହ ଥିଲା। ତାଙ୍କର ଦେହାନ୍ତ 24 ଜାନୁଆରୀ 1966ରେ ହୋଇଥିଲା। ପଣ୍ଡିତ ଭୀମସେନ ଯୋଶୀ କିରାଣା ଘରାନାର ଜଣେ ଗୁରୁତ୍ୱପୂର୍ଣ୍ଣ ଶାସ୍ତ୍ରୀୟ ଗାୟକ ଥିଲେ। ସେ 19 ବର୍ଷ ବୟସରୁ ଗୀତ ଗାଇବା ଆରମ୍ଭ କରିଥିଲେ ଏବଂ 7 ଦଶନ୍ଧି ଧରି ଶାସ୍ତ୍ରୀୟ ଗୀତ ଗାଇ ଚାଲିଥିଲେ। ଭୀମସେନ ଯୋଶୀ କର୍ଣ୍ଣାଟକକୁ ଗର୍ବିତ କରିଛନ୍ତି। ତାଙ୍କୁ ଦେଶ ଏବଂ ବିଦେଶର ଲୋକପ୍ରିୟ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତର ମହାନ ଗାୟକମାନଙ୍କ ମଧ୍ୟରେ ଗଣାଯାଉଥିଲା। ତାଙ୍କର ମୃତ୍ୟୁ 24 ଜାନୁଆରୀ 2011ରେ ମହାରାଷ୍ଟ୍ରର ପୁନେରେ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।